ଆଜି ଆମ ସକାଳେ ବଡ଼ମ୍ବା ରେଞ୍ଜରୁ ଯାହା ଖବର ମିଳିଥିଲା, ତିନୋଟି ହାତୀ ଆମର ନିୟରେଷ୍ଟ ଆମର ଗୋଟେ ଯେଉଁ ୱାଟର ବଡି ଅଛି, ସେଇଠି ଆମର ଫସିବାର ଆମର ଖବର ମିଳିଥିଲା, ଯାହାଫଳରେ ଆମେ ନିୟରେଷ୍ଟ ଟିମ୍ ଯେଉଁମାନେ ଥିଲେ ଫରେଷ୍ଟ ଟିମ୍, ସେମାନଙ୍କୁ ବି ଦେଇଥିଲୁ ଖବର। ତା ଛଡ଼ା ଆମର ଜିଲ୍ଲାପାଳ କଟକ, SP କଟକ ରୁରାଲ ଆଉ ତା ଛଡ଼ା ଆମର ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦିଆଯାଇଥିଲା। ସମସ୍ତଙ୍କ ଟିମ୍ ବର୍ତ୍ତମାନ ଅଛନ୍ତି, ତହସିଲଦାର ବି ଆସିଛନ୍ତି। ତା ଛଡ଼ା ବର୍ତ୍ତମାନ ଆମର RRT team ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଅଛି ଢେଙ୍କାନାଳ ଓନ୍ଲି, ସେମାନେ ବି ଆସି ପହଞ୍ଚିଛନ୍ତି। ଆଉ ହାତୀ ଆମେ ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା ହେଲା ମାନେ ହାତୀ ଉପରକୁ ଯିବେ। ସେବେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ ଯେଉଁ ହାଇଟ୍ ଆମର ପାଣି ଅଛି, ସେମିତି କିଛି ଅସୁବିଧା ନାହିଁ। ଆଉ ମିଡ଼ିଆ ବନ୍ଧୁମାନଙ୍କର ସହାୟତା ଯୋଗୁଁ ଆଉ ଗାଁ ଲୋକଙ୍କର, ପୁରୁଣା ଲୋକଙ୍କର ସହାୟତା ଯୋଗୁଁ ଲୋକଙ୍କ ଭିତରେ ସଚେତନତା ଅଛି। ତ ରାସ୍ତା ମଧ୍ୟ ହାତୀ ପାଇଁ ଆମେ ଖାଲି ରଖିଛୁ। ଆମେ ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 6ଟା 7ଟା ସୁଦ୍ଧା ହାତୀ ଉପରକୁ।
ଉଦ୍ଦେଶ୍ୟ ରଖିକି ଗ୍ରାମାଞ୍ଚଳକୁ ଆକ୍ଚୁଆଲି ଜଙ୍ଗଲରେ କିଛି ଖାଇବା ପିଇବାର ତାଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ଜନବସତି ଆଡ଼କୁ ମାଡ଼ି ଯାଉଛନ୍ତି ବୋଲି ଭାବୁଛନ୍ତି?
ନା, ଆମର ଆଠଗଡ଼ ବନଖଣ୍ଡରେ ଟୋଟାଲ 160ଟି ହାତୀ ଅଛି, ଯେଉଁଟା ଆମର ଓଡ଼ିଶାର ସବୁଠୁ ସେକେଣ୍ଡ ହାଏଷ୍ଟ ଅଛି। ଆଉ ଆଠଗଡ଼ ବନଖଣ୍ଡରେ 5ଟି ରେଞ୍ଜରେ ପ୍ରତ୍ୟେକ ସେକ୍ସନରେ ଆମର ହାତୀ ଅଛନ୍ତି। ତ ଏମିତି କିଛି ନାହିଁ, ଆମର PRP ଯେଉଁଟା ଅଛି 100 ମିଟର ଦୂରରେ ଅଛି, ସେମିତି କିଛି ଅସୁବିଧା ନାହିଁ, ଲୋକଙ୍କର ସହାୟତା ବି ଅଛି।
ଆସିବାରେ କିଛି ଫସଲ କିମ୍ବା କୌଣସି ପ୍ରକାରର
ମନେକର ପଳେଇ ଆସିବ, କ'ଣ କରିବା?
ନା, ସେମିତି କିଛି ହେଇନି। ଯାହା ବି କ୍ଷୟକ୍ଷତି ହୁଏ ନର୍ମାଲି ଆମ ଶୀତଦିନ ଖାସ କରି ହୁଏ, ତାର ଅନୁକମ୍ପା ନାମକ ଏକ ମୋବାଇଲ ଆପ୍ଲିକେସନ୍ ଅଛି, ସେଇ ମାଧ୍ୟମରେ ପଇସା।
ପଛରେ କ'ଣ ସେ ବଡ଼ଉଛନ୍ତି?